ଜଗତସିଂହପୁରରେ କିଭଳି ମାହୋଲ ରହିଛି? ମନୋଜ ଦାସ ଆମ ସହିତ ରହିଗଲେଣି। ମନୋଜ, ଆପଣଙ୍କୁ ଶୁଭେଚ୍ଛା ହୋଲିର ଅନେକ। କିନ୍ତୁ ଆମେ ଟିକେ ଚିତ୍ର ଦେଖିବାକୁ ଚାହିଁବୁ, ବର୍ତ୍ତମାନ ଆପଣ କେଉଁଠି ରହିଛନ୍ତି, ସେଠି କିଭଳି ଭାବେ ହୋଲିକୁ ମନାଉଛନ୍ତି, କେତେ ଖୁସି ସମସ୍ତଙ୍କର, କ'ଣ କହୁଛନ୍ତି ସମସ୍ତେ ଆଜିର ଦିନକୁ ନେଇ?
ଦେଖନ୍ତୁ, ହୋଲିର ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଆମେ ଜଣାଉଛୁ ଆପଣମାନଙ୍କୁ ଏବଂ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନଙ୍କୁ ଆମେ ହୋଲି ପର୍ବର ଆଜି ହାର୍ଦ୍ଦିକ ଅଭିନନ୍ଦନ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ପବିତ୍ର ହୋଲି ପର୍ବ ଏବଂ ଆନ୍ତର୍ଜାତିକ ମହିଳା ଦିବସ। ଆମେ ରହିଛୁ ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳର ଯୋଉ ସଚେତକ ରହିଛନ୍ତି ପ୍ରଶାନ୍ତ କୁମାର ମୁଦୁଲି, ତାଙ୍କ କାର୍ଯ୍ୟାଳୟରେ ଆମେ ରହିଛୁ ଏବଂ ଆଜି ମା ମାନେ ମଧ୍ୟ ଏକାଠି ହେଇଛନ୍ତି ବିଧାୟକଙ୍କ ଗହଣରେ। ଆଜି ଧୁମଧାମରେ କେବଳ ଗୋଟିଏ ସ୍ଥାନ ନୁହେଁ, ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଲି ପର୍ବ ଧୁମଧାମରେ ପାଳନ ହେଉଛି। କେମିତି ହୋଲି ପର୍ବ ଆପଣ ପାଳନ କରୁଛନ୍ତି? ଆପଣ ତ ଆଜି ଆଉ ଚିହ୍ନି ହଉନାହାନ୍ତି, କେମିତି ହୋଲି ପର୍ବ ପାଳନ କରୁଛନ୍ତି?
ମୋ ରାଜ୍ୟବାସୀ, ମୋ ଜିଲ୍ଲାବାସୀ ଏବଂ ଜଗତସିଂହପୁର ନାଉଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଇଏ ରଙ୍ଗର ପର୍ବ, ଭାଇଚାରାର ପର୍ବ ହୋଲି। କରୋନା ପରେ ସମସ୍ତଙ୍କ ଭିତରେ ଅଫୁରନ୍ତ ଉତ୍ସାହ, ସମସ୍ତେ ଆଜି ପାଳୁଛନ୍ତି ହୋଲିକି। ମୁଁ ଅନୁରୋଧ ରଖିବି, କେମିକାଲ ୟୁଜ୍ ନ କରି ସମସ୍ତେ ରଙ୍ଗ, ଆମର ଅବିରରେ ରଙ୍ଗ ଖେଳନ୍ତୁ, ଭାଇଚାରାରେ ରଙ୍ଗ ଖେଳନ୍ତୁ ଏବଂ ସମସ୍ତ ଭିତରେ ସୌହାର୍ଦ୍ଦ୍ୟ ରହୁ।
ଆଜି ଗୋଟିଏ ଦିନରେ ଦୁଇଟି ପର୍ବ, ହୋଲି ପର୍ବ ଏବଂ ଆନ୍ତର୍ଜାତିକ ମହିଳା ଦିବସ। ଏ ଦିବସରେ ଆପଣ କଣ ବାର୍ତ୍ତା ଦେବେ?
ଇଏ
ସହିତ ମା ମାନେ ମଧ୍ୟ ହୋଲି
ହୋଲିରେ ଆନ୍ତର୍ଜାତିକ ମହିଳା ଦିବସ ଆଜି ଏକ ସଂଯୋଗ, ଅପୂର୍ବ ସଂଯୋଗ। ଅଗଣିତ ମା ମାନଙ୍କୁ, ଭଉଣୀମାନଙ୍କୁ, ଝିଅମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସେମାନେ ଆଜି ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି ରାଜ୍ୟର ବିକାଶରେ, ଦେଶର ବିକାଶରେ ଏବଂ ହୋଲି ପର୍ବରେ ସେମାନଙ୍କର ଆଶୀର୍ବାଦ, ସେମାନଙ୍କ ଭଲ ପାଇବାରେ ଏ ହୋଲି ପର୍ବ ଆହୁରି ରଙ୍ଗୀନ ହେଇଯାଇଛି।
କେମିତି ଆଜି ପାଳନ କରୁଛନ୍ତି?
ଆଜି ବହୁତ ସୁନ୍ଦର ଭାବେ ପାଳନ କରାଯାଉଛି। ଯେହେତୁ କରୋନା ଇଏରୁ ଏ ବର୍ଷ ଚଳିତ ବର୍ଷ କରୋନା ଉଠିଯିବାରୁ ଲୋକମାନଙ୍କ ମନରେ ବହୁତ ଉତ୍ସାହ ଉଦ୍ଦୀପନା ଆସିଛି, ଯାହାକି ହୋଲି ପର୍ବ ଏତେ ସୁନ୍ଦର ଭାବେ ପାଳନ କରୁଛନ୍ତି। ସମସ୍ତଙ୍କ ମନ ଭିତରେ ଉତ୍ଫୁଲ୍ଲିତ ଦେଖିବାକୁ ମିଳିଛି। ବହୁତ ସୁନ୍ଦର ଭାବେ ପାଳନ କରୁଛନ୍ତି।
କେମିତି ଆପଣ ପାଳନ କରୁଛନ୍ତି ଆଜି ଆନ୍ତର୍ଜାତିକ ମହିଳା ଦିବସ ଆଉ ହୋଲି ପର୍ବ?
ଆମେ ଆଜି ବହୁତ ଉତ୍ସାହିତ ଅଛୁ ଆସିକିରି ହୋଲି ପର୍ବ ପାଳନ, ମହିଳା ଦିବସ ଆଜି ହେଉଛି, ଆସି ଏକାଠି ଦେଇଛୁ, କେମିକାଲ ୟୁଜ୍ ନ କରିବାକୁ ସମସ୍ତଙ୍କୁ ବାର୍ତ୍ତା ଦଉଛୁ। ଆଜି ବହୁତ
କେମିତି ଆଜି ପର୍ବ ମାହୋଲ ଜମିଛି?
ବହୁତ ଭଲ ଭଲ। ଆମେ ଚାହୁଁଛୁ ରଙ୍ଗର ପର୍ବ ହୋଲି ଯେମିତି କେମିକାଲ ନ ମିଶୁ, ଖାଲି ଅବିରରେ ରଙ୍ଗ ଖେଳ ହବ, ଏଇଆ ଆଉ ହୋଲିର କାମନା ଆଉ ସମସ୍ତେ।
କହିବେ ଆଉ ଟିକେ କ୍ୟାମେରା ପର୍ସନ ସନ୍ତୋଷଙ୍କୁ ଇଏ ଭିଜୁଆଲ ଦେଖେଇବେ ଏବଂ ଏଠି ମା ମାନେ, ବିଧାୟକ ସମସ୍ତେ ଏକାଠି ଆଜି ହୋଲିକୁ ପାଳନ କରୁଛନ୍ତି, ଅଛି ଧୁମଧାମରେ ପାଳନ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ, ଆନନ୍ଦ ଏବଂ ଗୋଟେ ହୋଲି ପର୍ବ ଯେଭଳି ଭାବରେ କୋଭିଡ କଟକଣା ଯୋଗୁଁ 2-3 ବର୍ଷ ହେଲା ହୋଲି ଗୋଟେ ପ୍ରକାର ଫିକା ପଡିଥିଲା, ଅନେକ କଟକଣା ଭିତରେ ହୋଲି ପାଳନ ହଉଥିଲା, କିନ୍ତୁ ଚଳିତ ବର୍ଷ ଅତି ଧୁମଧାମରେ ହୋଲି ପର୍ବ ପାଳନ କରାଯାଉଛି। ତ କେମିତି ପାଳନ କରୁଛନ୍ତି ଆପଣ ଆଜିର ପର୍ବକୁ, କେମିତି ପାଳନ କରୁଛନ୍ତି? ଆଜି ଆନ୍ତର୍ଜାତିକ ମହିଳା ଦିବସ ଏବଂ ହୋଲି ପର୍ବ, ଆକୁ ସଂଯୋଗ କିଭଳି ରହିଛି?
ସମସ୍ତଙ୍କୁ ମୋର ହାପି ହୋଲି, ସମସ୍ତଙ୍କୁ ମୋର ହୋଲି ପାଇଁକି ଅଭିନନ୍ଦନ। ଆମେ ଆଜି ବହୁତ ବିଧାୟକଙ୍କ ସାଙ୍ଗରେ ମାନେ ଖୁସି ମନାଉଛୁ, ଉତ୍ସାହିତ ଅଛୁ ଏବଂ ବହୁତ ଏନ୍ଜୟ କରୁଛୁ, ବହୁତ ଖୁସି।
ହୋଲିର ପର୍ବ ରଙ୍ଗର ପର୍ବ ଏବଂ ମହିଳାମାନଙ୍କର ପର୍ବ ଆନ୍ତର୍ଜାତିକ ମହିଳା ଦିବସ, ଆଜି କଣ ଆପଣ ବାର୍ତ୍ତା ଦେବେ?
ଏ ରଙ୍ଗର ପର୍ବରେ ମୁଁ ସମସ୍ତଙ୍କୁ, ମୋର ଭାଇ ଭଉଣୀ ଗୁରୁଜନ ମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ନେବି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଏ ହୋଲି ପର୍ବ ସମସ୍ତଙ୍କର ଖୁସିର ମହଲ ହେଇ ଆସୁ, ସବୁ ବର୍ଷ ଏମିତି ସମସ୍ତେ ଖୁସିରେ ମଜା କରନ୍ତୁ।
ଆଜି କିଭଳି ଖୁସି ମନାଉଛନ୍ତି ଆଜି ପର୍ବରେ?
ବହୁତ ଭଲରେ ଖୁସି ମନାଉଛୁ। ଆଜି ହୋଲିର ରଙ୍ଗ ପର୍ବ, ଆଉ ମୁଁ ଚାହୁଁଛି ସମସ୍ତେ ଅବିରରେ ହିଁ ହୋଲି ଖେଳନ୍ତୁ ଆଉ କେମିକାଲ ନ ମିଶାନ୍ତୁ ଆଉ ସମସ୍ତେ।
ତ ପରସ୍ପର ଭିତରେ ରଙ୍ଗ ବୋଳି ଆଜି ପବିତ୍ର ହୋଲି ପର୍ବ, ଆଜି ଆନ୍ତର୍ଜାତିକ ମହିଳା ଦିବସ, ଏ ଯୋଉ ରହିଛି ବିଜୁ ଜନତା ଦଳ ସରକାର ମହିଳାମାନଙ୍କୁ ଗୁରୁତ୍ୱ ଦଉଛି। ଆଜି ଆପଣ ମଧ୍ୟ ବିଧାୟକଙ୍କ ସହିତ ହୋଲି ଖେଳୁଛନ୍ତି, କେମିତି ପାଳନ କରୁଛନ୍ତି?
ସମସ୍ତଙ୍କୁ ମୋର ହୋଲିର ଅଭିନନ୍ଦନ। ମୁଁ ସମସ୍ତଙ୍କୁ ବହୁତ ବହୁତ ବଧେଇ ଦେବି ହୋଲିର। ଆଉ ଆମେ ବହୁତ ଆନନ୍ଦରେ ମାନେ ହୋଲି ମନଉଛୁ। ଏଇଟା ଆମ ଓଡ଼ିଆ ଜାତିର ବହୁତ ବଡ଼ ପର୍ବ। ଆଉ ଆମେ ଆଜି ବହୁତ ଖୁସି ଅଛୁ, ସମସ୍ତେ ଖୁସି।
ଆଜି ସବୁ ଜାଗାରେ ପାଳନ କରାଯାଉଛି ହୋଲି ପର୍ବ, ତ କେମିତି ଆପଣ କେମିତି ଆଜି ମାହୋଲ ରହିଛି?
ଆଜି ପବିତ୍ର ହୋଲି ପର୍ବ ଅତି ଉତ୍ସବ ମୁଖର ଅଛି। ଆମ ବିଧାୟକଙ୍କ ନେତୃତ୍ୱରେ ଆମର ତାଙ୍କ ପାର୍ଟି ଅଫିସରେ ପାଳନ କରାହଉଛି। ସମସ୍ତେ ମା ମାନେ, ଭଉଣୀମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଏ ପର୍ବକୁ ଆନନ୍ଦର ସହିତ ପାଳନ କରୁଛନ୍ତି।
ଆଉ କିଛି କହିବି, କ୍ୟାମେରା ପର୍ସନ ସନ୍ତୋଷଙ୍କୁ ଏ ଭିଜୁଆଲ ଦେଖେଇବେ ଏବଂ ତା ସହିତ ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ତ ଆପଣ ଆଜି କେମିତି ପାଳନ କରୁଛନ୍ତି? 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ହୋଲି ପାଳନ ହେଇନଥିଲା, ଆଜି କେମିତି ପାଳନ କରୁଛନ୍ତି?
ଆଜି ବହୁତ ଆମେ ଖୁସି ଅଛୁ। ଆମ ପାର୍ଟି ଅଫିସରେ ହେଉଥିବା ଉତ୍ସବକୁ ଆମେ ବହୁତ ଭଲ।
କଣ କହିବେ ମା, କେମିତି ପାଳନ କରୁଛନ୍ତି?
ଜୟ ଜଗନ୍ନାଥ ଆଉ ହାପି ହୋଲି। ଆମେ ବହୁତ ଏନ୍ଜୟ କରୁଛୁ, ଆମେ ବହୁତ ଏନ୍ଜୟ କରୁଛୁ। ଆଉ
ତ ଆଉ କିଛି ପ୍ରତିକ୍ରିୟା ରଖିବା। ତ ଆପଣ କେମିତି ପାଳନ କରୁଛନ୍ତି? ଆପଣ ତ ଜୋରଦାର ରଙ୍ଗ ବୋଳି ଯାଇଛନ୍ତି।
2 ବର୍ଷ ହେଇଥିଲା କରୋନା ଯୋଗୁଁ ହୋଲି ହେଇନଥିଲା, କିନ୍ତୁ ଏଥର ଆନନ୍ଦମୟ ଯାପନ କରୁଛୁ ହୋଲିରେ। ଆମ ମାନ୍ୟବର ବିଧାୟକ ଜଗତସିଂହପୁରରେ ଆଜି ହଜାର ହଜାର ଲୋକ ମାନ୍ୟବର ବିଧାୟକଙ୍କୁ ଆଜି ହାପି ହୋଲି କରୁଛନ୍ତି, ସେଥିପାଇଁ ଆଜି ଆମେ ବହୁତ ଖୁସି।
ଆଜି ଦୁଇଟା ପର୍ବ, ହୋଲି ପର୍ବ ଆଉ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ। ଏ ଦିବସରେ ମା ମାନେ ମଧ୍ୟ ଆସିଛନ୍ତି, ଏଠି ହୋଲି ପର୍ବ ପାଳନ କରୁଛନ୍ତି। କେମିତି ରହିଛି ମାହୋଲ?
ଆଜି ଗୋଟେ ସୁନ୍ଦର ଯୋଗ ହେଇଛି, କାହିଁକିନା ଆଜି ହେଉଛି ମହିଳା ଦିବସ ଏବଂ ହୋଲି ଉତ୍ସବ। ଯେହେତୁ ହୋଲି ଉତ୍ସବ ଆମର କରୋନା ଯୋଗୁଁ କିଛି ଦିନ ବନ୍ଦ ଥିଲା, ଏ ବର୍ଷ ପୁରା ଆନନ୍ଦ ଉତ୍ସାହ ସହକାରେ ହୋଲି ଉତ୍ସବ ପାଳନ କରାଯାଉଛି।
କେମିତି ଆପଣ ତ ପୁରା ଯେମିତି ସଜେଇ ହେଇଛନ୍ତି, ଚିହ୍ନି ହଉନାହାନ୍ତି, କେମିତି ପାଳନ ହଉଛି?
ଆଜ୍ଞା, ଏଇଟା ବହୁତ ସୁନ୍ଦର ଭାବରେ ହେଉଛି ଜଗତସିଂହପୁରବାସୀଙ୍କର, ମାନେ ଏଇଟା ଗୋଟେ ଭାଇଚାରା ପର୍ବର ରହିଛି ଆଉ ବଢ଼ିଆ ସୁନ୍ଦର ଭାବରେ ହୋଲି ଖେଳ ହେଉଛି।
ଏ ରଙ୍ଗର ପର୍ବ ହୋଲି କେମିତି ସମସ୍ତଙ୍କ ଭିତରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଆଣି?
ଏଇ କରୋନାର ପ୍ରପୀଡ଼ିତ କରୋନାରେ ପଡ଼ିକିରି ଲୋକଙ୍କ ଭିତରେ ଯେଉଁ ଅଭାବ ରହିଥିଲା, ସେ ଆଜି ପଡୁଛି ବୋଲି ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛି ଏବଂ ସମସ୍ତେ ଏକାକାଳୀନ ଭାବରେ ତାଙ୍କର ମାନ୍ୟବର ବିଧାୟକଙ୍କୁ କେମିତି ରଙ୍ଗ କରିବେ ଏବଂ ସବୁ ଉତ୍ସାହିତ ଭାବରେ ନର ନାରୀ ସମସ୍ତେ ଏକାକାଳୀନ ହୋଇ ତାଙ୍କ ବିଧାୟକଙ୍କ ପାଇଁ ସମସ୍ତେ ଆଜି ଜର୍ଜରିତ ହୋଇ ପଳେଇ ଆସିଛନ୍ତି ତାଙ୍କ ପାଖକୁ।
ଆଉ କିଛି ପ୍ରତିକ୍ରିୟା ରଖିବା, କହିବି କ୍ୟାମେରା ପର୍ସନକୁ ଭିଜୁଆଲ ଦେଖେଇବେ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟର ପରିସରରେ ଏବଂ ଏଠି ଆଜି ମହିଳାମାନେ ଏବଂ ବିଜୁ ଜନତା ଦଳର କର୍ମୀମାନେ, ସାଧାରଣ ଭୋଟରମାନେ ସମସ୍ତେ ଏକାଠି ହେଇଛନ୍ତି। ତ କେମିତି ପାଳନ କରୁଛନ୍ତି ଆଜି?
ଆଜି ବହୁତ ଉତ୍ସାହର ସହିତ ପାଳନ କରାଯାଉଛି। ଆଉ ଏଇଟା ଯେଉଁ ପର୍ବ, ହୋଲି ପର୍ବ, ଗଣପର୍ବ, ଏ ଗଣପର୍ବରେ ଆଜି ଆମେ ସମସ୍ତେ ଏଠି ଉତ୍ସାହିତ ଅଛୁ ଏବଂ ବିଧାୟକ ମଧ୍ୟ, ମାନ୍ୟବର ବିଧାୟକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଏ ସମସ୍ତେ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରାଯାଉଛି।
ବିଲକୁଲ, ଜଗତସିଂହପୁରର ଇଏ ଦୃଶ୍ୟ ଦେଖାଉଛନ୍ତି ମନୋଜ, କିଭଳି ଭାବେ ଖୁସିର ସହିତ ହୋଲି ଖେଳୁଛନ୍ତି, ଏ ଦିନକୁ ଅପେକ୍ଷା କରି ରହିଥିଲେ ଏବଂ ଆଜି ସେ ଦିନ ଆସିଯାଇଛି, ତା ଚିତ୍ର ଆପଣ ଦେଖୁଥିଲେ।
କେବଳ ଏ ରଙ୍ଗ ପର୍ବ।